ଯଦି ତୁମେମାନେ ଗୋଟିଏ ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ନିଶ୍ଚୟ ସିଟି କମ୍ପ୍ଲିଟ୍ କରିଥିବାକୁ ପଡ଼ିବ, ଯାହାକୁ ଆମେ କହୁଛେ DLED। ଠିକ୍ ଅଛି। ତ ଫାଇନାଲି ଷ୍ଟୁଡେଣ୍ଟସ୍ ମାନେ, ଆସିଯାଇଛି ଆମର ସିଟି ପରୀକ୍ଷା 2025। ଯେଉଁମାନେ ସିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଟି ପରୀକ୍ଷା ଦେଇପାରିବେ ବା ସିଟି ଏକ୍ଜାମ୍ ଦେଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା how to apply. ତ ଆମେ କିଭଳି ଆପ୍ଲାଏ କରିପାରିବା ସିଟି ପରୀକ୍ଷା ପାଇଁ, ତ ପୁରା ଡିଟେଲରେ ମୁଁ ତୁମମାନଙ୍କ ସହିତ ସେୟାର କରିବି। ତ ଆମେ କିଭଳି ଆପ୍ଲାଏ କରିବା, ଫର୍ମ କିଭଳି ଫିଲ୍ଅପ୍ କରିବା, ତ ଆମର ପ୍ରୋସେସ୍ କ'ଣ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କ ସହିତ ସେୟାର କରିବି। ତାହା ସହିତ ଆମର ସିଟି ପରୀକ୍ଷା ପାଇଁ ଆମର ସିଲାବସ୍ କ'ଣ ରହିଛି, ତ ଆମର କେଉଁ ଟପିକ୍ରୁ କେତେ କଣ୍ଟେଣ୍ଟ ସବୁ ରହିଛି, ସବୁ ମୁଁ ତୁମମାନଙ୍କୁ କହିବି। ତାହା ସହିତ ଆମର ଏକ୍ଜାମ୍ କେତେ ମାର୍କର ହେବ, କେତେରୁ କେତେ ଆଣିଲେ ଯାଇକି ଆମେ ସିଟି ପରୀକ୍ଷାରେ ଆମେ ପାସ୍ କରିପାରିବା, ତ ସବୁ ଏଇ ଭିଡ଼ିଓ ଦ୍ୱାରା ତୁମମାନେ ଜାଣିଦେବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଫିସିଆଲ ୱେବସାଇଟ୍ରୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯାହାକି ତୁମମାନଙ୍କର ଜୁନ୍ 10 ତାରିଖରେ ଆସିଥିଲା ପିଲାମାନେ। ତ ଏଥିରେ କ'ଣ ଅଛି? Admission to DLED course, ମାନେ ତୁମମାନଙ୍କର ଯେଉଁ ସିଟି କୋର୍ସର ଆଡ଼ମିସନ୍କୁ ନେଇକି ତୁମମାନଙ୍କର ଏଠି ନୋଟିଫିକେସନ୍ ଆସିଛି। କ'ଣ ଦେଇଛି? Online computer based test. ଯଦି ତୁମମାନେ ସିଟି କୋର୍ସରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ତୁମମାନେ CBT means computer based test exam ତୁମମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଇଛି, CBT examination shall be intimated to all candidates through SMS, email and advertisement. ତୁମମାନେ ଏକ୍ଜାମ୍ କେବେ ହେବ କିଭଳି ଜାଣିବ? SMS ଦ୍ୱାରା ଜାଣିପାରିବ କିମ୍ବା ମେଲ୍ ଦ୍ୱାରା ଜାଣିପାରିବ କିମ୍ବା ଆଗକୁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଥିରେ ତୁମମାନେ ଜାଣିଦେବ। ତାହେଲେ ଏଇ ଯେଉଁ ସିଟି ଏକ୍ଜାମ୍ ଆମର ଯେଉଁ ରହିଛି, ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଆମର ଷ୍ଟାର୍ଟ ହୋଇଛି? ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ପିଲାମାନେ, ଜୁନ୍ 12, 2025। ଠିକ୍ ଅଛି। ଜୁନ୍ 12, 2025ରୁ ଆମର ଅନଲାଇନ୍ ଆପ୍ଲିକେସନ୍ ଆମର ଆରମ୍ଭ ହୋଇସାରିଛି ସିଟି ଏକ୍ଜାମ୍ ଦେବା ପାଇଁ। ତ ସେଇଭଳି କେବେ ଶେଷ ହେଉଛି ଆମର? ତ ଆମର 7/9 ହେଲା, 9/7 ମାନେ ଜୁଲାଇ 9 ତାରିଖରେ ଆମର ଶେଷ ହୋଇଯାଉଛି। ବୁଝିପାରିଲ ସମସ୍ତେ? ତାହେଲେ ଆମେ ଜାଣିଦେଲେ ଆମର ଅନଲାଇନ୍ ଆପ୍ଲିକେସନର ଡେଟ୍ ହେଉଛି ଜୁନ୍ 12ରୁ ଜୁଲାଇ 9 ତାରିଖ ଭିତରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ସେଇଭଳି ନେକ୍ସଟ ଅନଲାଇନ୍ ପେମେଣ୍ଟ ହେଉଛି ତୁମମାନଙ୍କର ହେଲା ଜୁନ୍ 12ରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଅନଲାଇନ୍ ପେମେଣ୍ଟ ରହିଛି। ଏବଂ ଏହି ଯେଉଁ ଏକ୍ଜାମ୍ ଦେବା ପାଇଁ ତୁମେ ଯେଉଁ ଆପ୍ଲିକେସନ୍, ତୁମମାନେ ଯେଉଁ ଫର୍ମ ଫିଲ୍ଅପ୍ କରିବ, ତ ଏହାର ଫିଜ୍ ହେଉଛି ପିଲାମାନେ, ତୁମମାନଙ୍କର ଜେନେରାଲକୁ ରହିଛି 500 ଟଙ୍କା। ତ ସେଇଭଳି SC, ST କିମ୍ବା SEBCକୁ ରହିଛି କେତେ? 300 ଟଙ୍କା। ଠିକ୍ ଅଛି। ଜେନେରାଲକୁ ରହିଛି 500 ଟଙ୍କା, ତ ଏଟାକୁ ଆପ୍ଲାଏ କରିବା ପାଇଁ ତୁମମାନଙ୍କୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ ଏବଂ SC, ST କିମ୍ବା SEBC ପିଲାମାନଙ୍କ ପାଇଁ ରହିଛି 300 ଟଙ୍କା। ଠିକ୍ ଅଛି। ଜାଣିଦେଲ। ତାହେଲେ କିଭଳି ଆପ୍ଲାଏ କରିପାରିବା? ତ ତୁମମାନଙ୍କର ଅଫିସିଆଲ ୱେବସାଇଟ୍ ରହିଛି samsodisha.gov.in। ଠିକ୍ ଅଛି। ତ ଏଇ ୱେବସାଇଟ୍ ଦ୍ୱାରା ଆମେ ଏହି ସିଟି ଏକ୍ଜାମ୍ ପାଇଁ ଆମେ ଆପ୍ଲାଏ କରିପାରିବା। ତ ବର୍ତ୍ତମାନ ଆମେ କିଭଳି ଆପ୍ଲାଏ କରିବା, ମୁଁ ତୁମମାନଙ୍କୁ ପୁରା ଡିଟେଲରେ ଶୋ କରିବି। ଚାଲ ବର୍ତ୍ତମାନ ଆମେ ୱେବସାଇଟ୍ଟିକୁ ଓପେନ୍ କରିବା। ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପ୍ରଥମେ ଆମେ ଓପେନ୍ କରିବା କ୍ରୋମ୍ ଆପ୍ଲିକେସନ୍। ତ କ୍ରୋମ୍ ଆପ୍ଲିକେସନର ସର୍ଚ୍ଚ ବକ୍ସରେ ଆମେ ସର୍ଚ୍ଚ କରିବା ସାମ୍ସ ଓଡ଼ିଶା। ଠିକ୍ ଅଛି, SAMSODISHA। ତାହେଲେ ଫାର୍ଷ୍ଟରେ ତୁମମାନଙ୍କର ଗୋଟେ ଲିଙ୍କ୍ ଆସିଯିବ, samsodisha.gov.in। ଏଠି ତୁମମାନେ ବର୍ତ୍ତମାନ କ୍ଲିକ୍ କରିଦେବ। ତ ନେକ୍ସଟ ତୁମମାନେ କ'ଣ କରିବ? ଏଠି ତୁମମାନେ ଦେଖିପାରିବ, ଏଠି DLED ହେଲା, ଏଇଠି ତୁମମାନେ କ୍ଲିକ୍ କରିବ। ବୁଝିପାରିଲ? ତ ନେକ୍ସଟ କ'ଣ କରିବ? ଏଠି ଦେଖ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଅଛି। ତ ତୁମମାନେ ଯଦି ନୂଆରେ ଆସିଛ, ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ପାଖରେ ତୁମମାନେ କ୍ଲିକ୍ କରିବ। ନେକ୍ସଟ କ'ଣ କରିବ? ଏଠାରେ ତୁମମାନଙ୍କର ଦେଖ, ନେମ୍ ଅଫ୍ the student ହେଲା, ତୁମେ ନିଜର ନାମ ଲେଖିଦେବ। ନେକ୍ସଟ ମୋବାଇଲ ନମ୍ବର ଦେଇଦେବ, ତାପରେ ଇମେଲ୍ ID ବି ଦେଇଦେବ। ନେକ୍ସଟ ଏଠି ତୁମମାନଙ୍କର ଯେଉଁ ନମ୍ବର ଅଛି ନା, ସେ ନମ୍ବର ଏଠି କ୍ୟାପଚାରେ ଏଣ୍ଟ୍ରି କରିଦେବ। ଠିକ୍ ଅଛି। ତ ନେକ୍ସଟ ତୁମମାନଙ୍କର ଜେନେରେଟ୍ OTP ରହିଛି, ଏଠି ତୁମମାନେ କ୍ଲିକ୍ କରିବ। ତୁମେ ଯେଉଁ ମୋବାଇଲ ନମ୍ବର ଦେଇଥିଲ ନା, ତାକୁ ଗୋଟେ OTP ଆସିବ, ସେ OTP ତୁମେ ଏଠି ଆଉ ଥରେ ଏଣ୍ଟ୍ରି କରିଦେବ, ତାହେଲେ ତୁମମାନେ ଏଥିରେ ସାଇନ୍ ଇନ୍ ହେଇଯିବ। ଠିକ୍ ଅଛି। ତ ତାପରେ ତୁମମାନେ କ'ଣ କରିବ? ତାପରେ ତୁମମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଆସିବ। ହେଲା, ଯେତେବେଳେ ତୁମମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ତୁମମାନେ ସାଇନ୍ ଇନ୍ କରିଦେବ, ତାପରେ ଆସିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଆସିବ। ତ ବର୍ତ୍ତମାନ ଏଠି ତୁମମାନେ କ'ଣ କରିବ? ନିଜର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦେଇକି ତୁମମାନେ କ'ଣ ସାଇନ୍ ଇନ୍ କରିଥିଲ, ସେ ନମ୍ବର ଏଠି ତୁମମାନେ ଦେଇଦେବ। ତ ଏଠି ମୁଁ ମୋବାଇଲ ନମ୍ବର ଦେଇଦେଉଛି, ଦେଖ ଅଛି, ଏଠି ମୁଁ ମୋବାଇଲ ନମ୍ବର ଦେଇଦେଲି। ନେକ୍ସଟ ପାସୱାର୍ଡ଼ ରହିଛି। ପାସୱାର୍ଡ଼ ତୁମର ଯେଉଁ ନ୍ୟୁ ମାନେ ରେଜିଷ୍ଟ୍ରେସନରେ ହିଁ ତୁମମାନେ ଗୋଟେ ପାସୱାର୍ଡ଼ ସେଠି ତୁମମାନଙ୍କୁ ମାଗିଥିବ, ତ ସେଠି ତୁମମାନେ ଗୋଟେ ପାସୱାର୍ଡ଼ ଦେଇଦେଇଥିବ, ଯେଉଁ ପାସୱାର୍ଡ଼ କି ଟିକେ ଡିଫିକଲ୍ଟ ଟାଇପ୍ର ରହିବ, ମିନ୍ସ କିଛି ସ୍ମଲ୍ ଲେଟର୍, କିଛି କ୍ୟାପିଟାଲ ଲେଟର୍ ରହିଥିବ, ତ ସେଇଭଳି କିଛି ସ୍ପେଶିଆଲ କ୍ୟାରେକ୍ଟର ଯେମିତିକି ଆମର ହ୍ୟାସଟ୍ୟାଗ୍ ହଉ, ଏସବୁ ରହିଥିବ, ତା ସହିତ କିଛି ନମ୍ବର ରହିଥିବ। ଠିକ୍ ଅଛି। ତ ସେମିତି ଗୋଟେ କ'ଣ ଟିକେ ଡିଫିକଲ୍ଟ ପାସୱାର୍ଡ଼ ତୁମମାନେ ଦେଇଦେବ। ତ ଏଠି ମୁଁ ପାସୱାର୍ଡ଼ ଯାହା ଦେଇଛି, ମୁଁ ଏଠି ଏଣ୍ଟ୍ରି କରିଦେଉଛି।
ତ ବର୍ତ୍ତମାନ ମୁଁ ଏଠି ପାସୱାର୍ଡ଼ ଦେଇଦେଲି। ତାପରେ କ୍ୟାପଚା ଦେଖ, ଏଠି ଯେଉଁ ନମ୍ବର ଅଛି, ତ ସେ ନମ୍ବର ମୁଁ ଏଠି ଦେଇଦେଉଛି। ଠିକ୍ ଅଛି, ତ କ୍ୟାପଚା ମୁଁ ଦେଇଦେଲି। ତ ବର୍ତ୍ତମାନ ଏଠି ଲଗ୍ଇନ୍ ପାଖରେ ମୁଁ କ୍ଲିକ୍ କରିବି। ତ ବର୍ତ୍ତମାନ ଦେଖ, ଲଗ୍ଇନ୍ ଆସିଗଲା। ତ ଏଠି ତୁମମାନଙ୍କର ନେମ୍କୁ ନେଇକି ତୁମମାନଙ୍କର ଏଠି welcome ବୋଲି ଆସିବ। ତ ଏଠି ମୁଁ ମୋର ନାଁ ଦେଇଛି, ତ ମୋ ନାଁ ଏଠି ଆସିଗଲା। ତ ବର୍ତ୍ତମାନ ଦେଖ, ଏଠି ତୁମମାନଙ୍କର ଚାରୋଟି ତୁମମାନଙ୍କର ପ୍ରୋସେସ୍ ରହିଛି। ଫାର୍ଷ୍ଟ ରହିଲା ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି, ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ତାକୁ ତୁମମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ କ'ଣ ଅଛି? ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ଏଠି ତୁମମାନଙ୍କର ଯେଉଁ ଅପଲୋଡ଼ ଫଟୋ ଅଛି, ତୁମମାନଙ୍କର ଫଟୋ ଅପଲୋଡ଼ କରିବ, ଯାହାକି 30 KB ଭିତରେ ରହିବାକୁ ପଡ଼ିବ। ଠିକ୍ ଅଛି, ଫଟୋ ଅପଲୋଡ଼ କରିବ ଆଉ ସିଗ୍ନେଚର ତୁମମାନେ ମାନେ ସିଗ୍ନେଚର କରିବ ଗୋଟେ ପେପରରେ, ତାକୁ ତୁମମାନେ ସ୍କାନ୍ କରିକି ଏଠି ହେଲା ଏଣ୍ଟ୍ରି କରିଦେବ। ନେକ୍ସଟ ଦେଖ, ଚଏସ୍ ଲକିଂ ଅଛି, ମୁଁ କ'ଣ ସେଇଟା ତୁମମାନଙ୍କୁ କହିବି। ତା ସହିତ ତୁମମାନଙ୍କର ଏଠି ଫିଜ୍ ପେମେଣ୍ଟ ରହିଛି। ଏଇ ଚାରୋଟି ଯଦି କରିଦେବ, ତାହେଲେ ତୁମମାନଙ୍କର ଏଠି ଆପ୍ଲିକେସନ୍ ଫର୍ମ ତୁମମାନଙ୍କର ସକ୍ସେସଫୁଲ୍ ହୋଇଯିବ। ଠିକ୍ ଅଛି, ତ ଦେଖ ତାହେଲେ ଯଦି ଆମେ ଫାଷ୍ଟ ଦେଖିବା, ତ ଏଠି ତୁମମାନଙ୍କର ରହିଛି ଆପ୍ଲିକେସନ୍ ଫର୍ମ। ତ ଏଠି ମୁଁ ପୁରା ଫିଲ୍ଅପ୍ କରିବିନି, ତୁମମାନଙ୍କୁ ଜଷ୍ଟ ମୁଁ କହିଦେବି। ଦେଖ, ତ ଏଠି କ'ଣ ଅଛି? ଫାଷ୍ଟ ତୁମମାନଙ୍କର HSC 10th board ରହିଛି କି ନାହିଁ। ତ ଏଠି ତୁମମାନେ ଯଦି କ୍ଲିକ୍ କରିବ, ତ ଏଠି ତୁମମାନଙ୍କର BSE Odisha ଅଛି କି ନାହିଁ, BSE Odisha ପାଖରେ କ୍ଲିକ୍ କରିବ। ନେକ୍ସଟ କ'ଣ ଅଛି? ତୁମର ଇୟର୍ ଅଫ୍ ପାସିଂ, ତୁମେ କେବେ ପାସ୍ କଲ, 10th class କେବେ ପାସ୍ କଲ। ତ ଏଠି ମନେକର ମୁଁ ଦେଇଦେଉଛି ହେଲା 2022 ହେଲା ବା 2021, ଯାହା ବି ତୁମେମାନେ ଦେଇଦେବ। ସେଇଭଳି ନେକ୍ସଟ ଦେଖ, HSC 10th exam type, ତୁମମାନଙ୍କର ଆନୁଆଲ୍ ନା ସପ୍ଲିମେଣ୍ଟାରୀ। ଯଦି ତୁମେମାନେ 10thରେ ଫେଲ୍ ହେଇକି ସପ୍ଲିମେଣ୍ଟାରୀ ଦେଇଛ, ତାହେଲେ ସପ୍ଲିମେଣ୍ଟାରୀ ପାଖରେ କ୍ଲିକ୍ କରିବ, କିମ୍ବା ତୁମେ ଯଦି ଡାଇରେକ୍ଟ ପାସ୍ ହେଇଛ 10th class, ତାହେଲେ ତୁମେମାନେ ଆନୁଆଲ୍ ପାଖରେ କ୍ଲିକ୍ କରିବ। ବୁଝିଲ? ନେକ୍ସଟ କ'ଣ ଅଛି? ତୁମର 10thର ରୋଲ୍ ନମ୍ବର କ'ଣ ଏଠି ତୁମେମାନେ ଦେଇଦେବ। ନେକ୍ସଟ ଆପ୍ଲିକେଣ୍ଟ ନେମ୍, ତୁମର ନାମ ଏଠି ଦେଇଦେବ। ନେକ୍ସଟ ମଦର୍ସ ନେମ୍, ତୁମ ମାଆଙ୍କ ନାମ ଦେବ। ତାପରେ ନେକ୍ସଟ ତୁମମାନଙ୍କର ଏଠି ଫାଦର୍ସ ନେମ୍ ହେଲା, ଫାଦର୍ସ କିମ୍ବା ସ୍ପାଉସ୍ କିମ୍ବା ଗାର୍ଡ଼ିଆନ୍ସ ଅଛି, ଏଠି ଫାଦର୍ସ ନେମ୍ ତୁମେମାନେ ଦେଇଦେବ। ନେକ୍ସଟ ଜେଣ୍ଡରରେ ତୁମେମାନେ କ୍ଲିକ୍ କରିବ, କ'ଣ ତୁମେ ମେଲ୍ ନା ଫିମେଲ୍। ଯଦି ମାନେ କ'ଣ ପୁଅ ହେଇଛ ମେଲ୍ ଦେବ, ଯଦି ଝିଅ ହେଇଛ ଫିମେଲ୍ରେ ତୁମେମାନେ କ୍ଲିକ୍ କରିବ। ନେକ୍ସଟ କ'ଣ ଅଛି ପିଲାମାନେ? ନେକ୍ସଟ ତୁମମାନଙ୍କର ଇମେଲ୍ ID ଏଠି ଦେଇଦେବ। ବୁଝିଲ? ତାପରେ ତୁମମାନଙ୍କର ଆଧାର ନମ୍ବର ଏଠି ଦେଇଦେବ। ନେକ୍ସଟ ତୁମମାନଙ୍କର ମୋବାଇଲ ନମ୍ବର ଦେବ। ତାପରେ ଡେଟ୍ ଅଫ୍ ବର୍ଥ ଦେଇଦେବ। ହେଲା, ତାପରେ କ'ଣ ଅଛି? ନେକ୍ସଟ ତୁମମାନଙ୍କର ଏଠି ରିଜର୍ଭ କ୍ୟାଟାଗୋରୀ ରହିଛି। ତ ଏଠି ତୁମମାନଙ୍କର PH, X serviceman ଏସବୁ ତୁମେ ଯଦି ରହିଛ ତାହେଲେ ଦେଇପାରିବ। ହେଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ଯଦି ଅଛ ତାହେଲେ PHରେ ଦେଇପାରିବ। ଯଦି କିଛି ବି ନାହିଁ ତାହେଲେ ଏଟାକୁ ଏମିତି ହିଁ ଛାଡ଼ିଦେବ। ବୁଝିଲ? ତ ନେକ୍ସଟ ତୁମମାନଙ୍କର ଏଠି ସ୍ପେଶିଆଲ କ୍ୟାଟାଗୋରୀ ଦେଇଛି ତୁମମାନଙ୍କର ହେଲା ଜେନେରାଲ ନା SC ନା ST ନା ABC। ତ ଏଇଟା ତୁମମାନେ ଏଠି ଫିଲ୍ଅପ୍ କରିବ। ନେକ୍ସଟ ତୁମମାନଙ୍କର କୋଟା, ଯଦି କିଛି କୋଟା ଅଛି ତୁମମାନଙ୍କର ତାହେଲେ କୋଟା ଦେବ, ନା ଯଦି ନାହିଁ ତାହେଲେ ଏଟାକୁ ଛାଡ଼ିଦେବ। ନେକ୍ସଟ ତୁମମାନଙ୍କର ମ୍ୟାରିଟାଲ ଷ୍ଟାଟସ୍ରେ ରହିଛି ମ୍ୟାରିଡ୍ ନା ଅନମ୍ୟାରିଡ୍। ହେଲା, ତ ଏଇଟା ତୁମମାନେ ଦେଇଦେବ। ତାପରେ ଅଲ୍ଟରନେଟ୍ ମୋବାଇଲ ନମ୍ବର, ଆଉ ଯଦି ତୁମର ଅନ୍ୟ କିଛି ମୋବାଇଲ ନମ୍ବର ଅଛି ଏଠି ଦେଇଦେବ। ତାପରେ ହ୍ୱାଟ୍ସଆପ୍ ନମ୍ବର ଯାହା ଅଛି ଏଠି ଦେଇଦେବ। ବୁଝିଲ ଏତିକି? ତ ନେକ୍ସଟ ତୁମମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ତୁମମାନଙ୍କର ଏଠି ଆଡ୍ରେସ୍ ତୁମମାନେ ଦେଇଦେବ। ଷ୍ଟେଟ୍ ତୁମମାନଙ୍କର ଓଡ଼ିଶା ଦେବ, ଡିଷ୍ଟ୍ରିକ୍ଟ ତୁମମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତୁମମାନେ ସେଇଟା ଦେଇଦେବ। ଠିକ୍ ଅଛି, ଏଠି ସବୁ ପ୍ରକାର ଡିଷ୍ଟ୍ରିକ୍ଟ ଅଛି, ତ ତୁମମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ ଦେଇଦେବ। ମୁଁ ଏଠି ରାୟଗଡ଼ା ଦେଇଦେଲି। ତ ସେଇଭଳି ବ୍ଲକ୍, ତ ବ୍ଲକ୍ ତୁମମାନଙ୍କର ଏଠି ଗୁଣପୁର ହେଲା। ତ ତୁମର ଡିଷ୍ଟ୍ରିକ୍ଟ କ'ଣ, ତୁମର ବ୍ଲକ୍ କ'ଣ ଏଠି ଦେଇଦେବ। ସେଇଭଳି ନେକ୍ସଟ ଆଡ୍ରେସ୍ ଲାଇନ୍, ତୁମମାନେ କେଉଁଠି ତୁମମାନଙ୍କର ଘରର ଆଡ୍ରେସ୍ ତୁମେ ଏଠି ଦେଇଦେବ। ସେଇଭଳି ପିନ୍କୋଡ଼୍ କ'ଣ ଅଛି ଏଠି ତୁମମାନେ ଦେଇଦେବ। ନେକ୍ସଟ ଦେଖ, ତ ତୁମମାନଙ୍କର ଏଠି ରହିଥିଲା କ'ଣ ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ତୁମମାନେ କେଉଁଠି ରହୁଛ ସେ ଆଡ୍ରେସ୍ ଏଠି ଦେବ। ତ ସେଇଭଳି ପରମାନେଣ୍ଟ ଆଡ୍ରେସ୍, ମାନେ ଯଦି ତୁମମାନେ ପୁରା ଲାଇଫ୍ ଟାଇମ୍ ସେଠି ହିଁ ରହୁଛ, ମାନେ ବହୁତ ଦିନରୁ ରହୁଛ, ତାହେଲେ ତୁମେ ସେଇଟା ଏଠି ଓକେ କରିଦେବ। ହେଲା, ତ ଆଉ ଯଦି ତୁମମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଠି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ମାରିଦେବ। ତାହେଲେ ଏଠି ଯାହା ଫିଲ୍ଅପ୍ କରିଛ ସେଇଟା ହିଁ ତୁମମାନଙ୍କର ଏଠି ଫିଲ୍ଅପ୍ ହେଇଯିବ। ତ ବୁଝିଲ? ନେକ୍ସଟ ତୁମମାନଙ୍କର ଓଡ଼ିଆ କ୍ୱାଲିଫିକେସନ୍ ଦେଖ, have you studied Odia at HSC, +2 level or higher level? ତ ଓଡ଼ିଆ ସମସ୍ତଙ୍କର ରହିଥିବ, ତ ତେଣୁକରି ଏଠି ୟେସ୍ ମାରିଦେବ। ହେଲା, ନେକ୍ସଟ ତୁମମାନଙ୍କର ଏଠି ଷ୍ଟ୍ରିମ୍ ନେମ୍, ତୁମମାନଙ୍କର ଷ୍ଟ୍ରିମ୍ କ'ଣ ଏଠି ଆର୍ଟ୍ସ ନା ସାଇନ୍ସ ନା କମର୍ସ, ହେଲା +2ରେ ତ କ'ଣ ତୁମମାନଙ୍କର ଷ୍ଟ୍ରିମ୍ ଥିଲା ଏଠି ଦେଇଦେବ। ନେକ୍ସଟ ତ ସେଇଭଳି ଏଜୁକେସନାଲ କ୍ୱାଲିଫିକେସନରେ ତୁମମାନଙ୍କର 10th ହେଲା, 10thର ତୁମମାନଙ୍କର ସବୁ year of passing, roll number, mark ସବୁ ଯାକ ତୁମମାନେ ଏଠି ଦେଇଦେବ, ପରସେଣ୍ଟେଜ ସବୁ ଦେଇଦେବ। ତ ସେଇଭଳି ନେକ୍ସଟ ତୁମମାନଙ୍କର +2 ହେଲା, +2ରେ ତୁମମାନଙ୍କର ସବୁ ଏଠି ଡିଟେଲ୍ସ ଦେଇଦେବ, ତୁମର ମାର୍କ, ତୁମମାନଙ୍କର କ'ଣ କେତେ ପରସେଣ୍ଟେଜ ଆସିଲା। ତ ନେକ୍ସଟ ତୁମମାନଙ୍କର ରୋଲ୍ ନମ୍ବର ସବୁ ଜାଗା ଏଠି ଦେଇଦେବ। ତ ସେଇଭଳି ନେକ୍ସଟ ପିଲାମାନେ ଆସିଲା ଏଠି ବ୍ୟାଙ୍କ ଡିଟେଲ୍ସ, ତୁମମାନଙ୍କର ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ ତୁମମାନଙ୍କର କ'ଣ ମାନେ ଜେନେରାଲ ପାଇଁ ରହିଛି 500 ଟଙ୍କା, ଆଉ ନେକ୍ସଟ ST, SC କିମ୍ବା SEBC ପାଇଁ ରହିଛି ତୁମମାନଙ୍କର 300 ଟଙ୍କା। ତ ସେଥିପାଇଁ ତୁମମାନେ ଏଠି ଆକାଉଣ୍ଟ ନମ୍ବର ଦେବ। ତ ନେକ୍ସଟ ତୁମମାନଙ୍କର କନଫର୍ମ ଆକାଉଣ୍ଟ ନମ୍ବର, ଆଉ ଥରେ ସେ ଆକାଉଣ୍ଟ ନମ୍ବର ଦେବ, ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବ, ତାପରେ IFSC code ଦେବ, ବ୍ରାଞ୍ଚର ନେମ୍, ନେକ୍ସଟ ବ୍ୟାଙ୍କର ନେମ୍, ତାପରେ ତୁମମାନଙ୍କର MICR code ଦେବ। ଏତିକି ଦେଇଦେଲା ପରେ ତ ଏଠି ତୁମମାନେ ଏଠି କ୍ଲିକ୍ ପାଖରେ ତ ଏ ଯେଉଁ ବକ୍ସ ଦେଖୁଛ, ଏଠି ତୁମମାନେ କ୍ଲିକ୍ କରିଦେବ। ଠିକ୍ ଅଛି। ଏତିକି କଲା ପରେ ସେଭ୍ ଅଜ୍ ଡ୍ରାଫ୍ଟ, ତ ଏଇଠି ତୁମମାନେ କ୍ଲିକ୍ କରିବ। ତୁମମାନେ ଯାହା ଯାହା ଫିଲ୍ଅପ୍ କରିଥିଲ ନା, ସେସବୁ ଆଉ ଥରେ ଆସିବ। ତୁମମାନେ ଚେକ୍ କରିବ ସବୁ ଠିକ୍ ଅଛି ନା ଭୁଲ ଅଛି। ଯଦି ସବୁ ଠିକ୍ ଅଛି, ତାହେଲେ ତୁମମାନେ ସବମିଟ୍ ପାଖରେ କ୍ଲିକ୍ କରିବ। ଠିକ୍ ଅଛି। ତ ଯେତେବେଳେ ତୁମମାନେ ସବମିଟ୍ ପାଖରେ କ୍ଲିକ୍ କରିବ, ତାପରେ ତୁମମାନଙ୍କର ଆସିଯିବ ହେଲା ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର, ଏଇଟା ତୁମମାନଙ୍କର ଆସିଯିବ। ବୁଝିଲ? ତ ଅପଲୋଡ଼ ଫଟୋ ଆଉ ସିଗ୍ନେଚର ଏଇଟା ଆସିଯିବ। ଏଠି ଦେଇଦେଉଛି "Please fill application form first" ବୋଲି ଦେଇଛି। ମାନେ ମୁଁ ଏଠି ଫିଲ୍ଅପ୍ କରିନି, ତେଣୁକରି ଏଠି ଫିଲ୍ଅପ୍ କରିବା ପାଇଁ କହୁଛି। ଯଦି ତୁମେମାନେ ଫିଲ୍ଅପ୍ କରିଦେଇଛ, ତାହେଲେ ତୁମମାନଙ୍କର ଏଇଟା ଆସିଯିବ। ହେଲା, ଦେଖ, ଏଠି ଦେଖିପାରୁଛ ଫଟୋ, ତ ଫଟୋ ସହିତ ସିଗ୍ନେଚର, ଫଟୋ ସହିତ ତୁମମାନଙ୍କର ସିଗ୍ନେଚର ଏଠି ଦେଇଦେବ। ଠିକ୍ ଅଛି। ତ ନେକ୍ସଟ ତାପରେ ଦେଖ ପିଲାମାନେ, ଫଟୋ ସିଗ୍ନେଚରର କାମ ସରିଲା ପରେ ଚଏସ୍ ଲକିଂ ଅଛି। ମାନେ ତୁମମାନଙ୍କର ଯେତିକି ମାନେ ଇନଷ୍ଟିଟ୍ୟୁଟ୍ ବା କଲେଜ ଗୁଡ଼ାକ ରହିଛି, ତୁମମାନଙ୍କର ସିଟି କଲେଜ ଗୁଡ଼ାକ, ତ ସେ ସବୁ ସିଟି କଲେଜ ଗୁଡ଼ାକ ପୁରା ଲିଷ୍ଟ ଗୁଡ଼ାକ ତୁମମାନଙ୍କର ସେଠି ଶୋ କରିବ। କେଉଁଠି ଏଇଟା? ଚଏସ୍ ଲକିଂରେ। ହେଲା, ମାନେ ତୁମେ କେଉଁ କଲେଜରେ ମାନେ ଜଏନ୍ କରିବା ପାଇଁ ଚାହୁଁଛ, ତ ସେଠି ତୁମେମାନେ 1 ଦେବ। ତାପରେ ଯଦି ସେଇଟା ନ ମିଳିଲା, ତାହେଲେ ସେକେଣ୍ଡ କେଉଁ କଲେଜରେ ଜଏନ୍ ହେବା ପାଇଁ ଚାହୁଁଛ, ସେଠି ତୁମେମାନେ 2 ଦେବ। ତ ସେମିତି ତୁମମାନଙ୍କର ଯେଉଁ ଟୋଟାଲ୍ 59ଟା କଲେଜ ଥିବ, ସବୁ ଜାଗାରେ 1, 2, 3, 4, 5, 6, ସେମିତି 59 ପର୍ଯ୍ୟନ୍ତ ଦେଇଦେବ। ଠିକ୍ ଅଛି। ଏଇଟା ଥିଲା ତୁମମାନଙ୍କର କ'ଣ ଚଏସ୍ ଲକିଂ। ନେକ୍ସଟ ତୁମମାନଙ୍କର ରହିଛି ଫିଜ୍ ପେମେଣ୍ଟ। ହେଲା, ତ ସବୁ ଏ ତିନିଟା ସରିଲା ପରେ ତୁମମାନେ ଆସିବ ଫିଜ୍ ପେମେଣ୍ଟ। ତ ଫିଜ୍ ପେମେଣ୍ଟ ପାଖ ଆସିକି ତୁମମାନଙ୍କର ହେଲା, ଯଦି ଜେନେରାଲ ତାହେଲେ 500 ଟଙ୍କା ତୁମମାନେ ପେମେଣ୍ଟ କରିବ, ଆଉ ଯଦି SC, ST କିମ୍ବା SEBC ରହିଥିବ, ତାହେଲେ ତୁମମାନେ 300 ଟଙ୍କାର ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ସବମିଟ୍ ପାଖରେ ଯଦି କ୍ଲିକ୍ କରିଦେବ, ତାହେଲେ ତୁମର ଫଟୋ ସିଗ୍ନେଚର ସହିତ ଗୋଟେ ଫର୍ମ ତୁମମାନେ ପାଇଯିବ, ଯେଉଁ ଫର୍ମ କି ତୁମମାନେ ରଖିଥିବ, ରେଜିଷ୍ଟ୍ରେସନ ନମ୍ବର ତୁମର ଆଡ଼ମିଟ୍ କାର୍ଡ଼ ବାହାର କରିବା ସମୟରେ କାମ ଦେବ। ଠିକ୍ ଅଛି। ତ ସବୁ କରିସାରିଲା ପରେ ତୁମମାନେ ସେଟାକୁ ପ୍ରିଣ୍ଟ ବାହାର କରିଦେବ। ତ ଏଠି ତୁମମାନଙ୍କର ଅଛି ନା ନାଇଁ, ପ୍ରିଣ୍ଟ ବୋଲି ଅଛି, ତ ପ୍ରିଣ୍ଟ ବାହାର କରିଦେବ, ସେଇଟା ତୁମମାନେ ସେ ଫର୍ମକୁ ରଖିଥିବ। ବୁଝା ପଡ଼ିଲା? ତ ଏତିକି ଥିଲା ପିଲାମାନେ, ତୁମମାନଙ୍କର ଫର୍ମ ଫିଲ୍ଅପ୍ କିଭଳି କରିପାରିବ। ତୁମମାନେ ନିଜେ ନିଜେ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ବି କରିପାରିବ। ତୁମମାନେ କିଛି ଦୋକାନକୁ ଯାଇକି କରିବା ବି ଦରକାର ନାହିଁ। ବୁଝିଲ? ତାହେଲେ ଏଇଟା ଥିଲା ତୁମମାନଙ୍କର ପିଲାମାନେ କ'ଣ ତୁମର ଅନଲାଇନ୍ ଆପ୍ଲିକେସନ୍। ହେଲା, ଅନଲାଇନ୍ ଆପ୍ଲିକେସନ୍ ଆମେ କିଭଳି କରିପାରିବା ଆମେମାନେ ଜାଣିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ତ ଏଇ ଯେଉଁ ଆମର ସିଟି ଏକ୍ଜାମ୍ ରହିଛି, ଏହାର ସିଲାବସ୍ କ'ଣ ରହିଛି ଦେଖିବା। ତ ଦେଖ ପିଲାମାନେ, ସିଲାବସ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, କାହିଁକିନା ସିଲାବସ୍ ଅନୁସାରେ ଆମକୁ ପଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆମେ ସିଟି ଏକ୍ଜାମ୍ରେ ଆମେ ହେଲା ପାସ୍ କରିପାରିବା। ତ ସିଲାବସ୍ କ'ଣ ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଠି ଶୋ କରୁଛି, ଦେଖ ପିଲାମାନେ। ତ ଦେଖ ଷ୍ଟୁଡେଣ୍ଟସ୍, ଏଠି ତୁମମାନଙ୍କର ଦେଇଛି ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଆମର ସିଲାବସ୍ କ'ଣ ରହିଛି, ଫାଷ୍ଟ ଦେଖ ପିଲାମାନେ, ଦେଇଛି ଏଠି "The online computer based test shall have two sections." ଦୁଇଟି ତୁମମାନଙ୍କର ସେକ୍ସନ୍ ରହିଛି। ସେକ୍ସନ୍ 1ରେ ତୁମମାନଙ୍କର 30 ମାର୍କର କୋଶ୍ଚିନ୍ ଆସିବ ଏବଂ ସେକ୍ସନ୍ 2 ରହିଛି, ସେକ୍ସନ୍ 2ରେ ତୁମମାନଙ୍କର 60 ମାର୍କର କୋଶ୍ଚିନ୍ ଆସିବ। ମିନ୍ସ ଟୋଟାଲ ତୁମେମାନେ 90 ମାର୍କସର ଏକ୍ଜାମ୍ ଦେବ। ଠିକ୍ ଅଛି। ଏବଂ ଏଇ ଯେଉଁ 90 ମାର୍କସର ଏକ୍ଜାମ୍ ପାଇଁ ଆମକୁ 90 ମାର୍କସ, 90 ମିନିଟ୍ ଟାଇମ୍ ଦିଆଯିବ। ବୁଝିପାରୁଛ? ଏଇଠି ସେକ୍ସନ୍ 1ରେ ଯେଉଁ 30 ମାର୍କ ପାଇଁ ତୁମମାନଙ୍କୁ 30ଟା କୋଶ୍ଚିନ୍ ଆସିବ, 30ଟା କୋଶ୍ଚିନ୍କୁ ତୁମମାନଙ୍କୁ 30 ମିନିଟ୍ ଦିଆଯିବ। ତ ସେଇଭଳି ସେକ୍ସନ୍ 2ରେ ତୁମମାନଙ୍କୁ 60 ମାର୍କସ ଦିଆଯିବ। ଏ 60 ମାର୍କ ମାନେ 60ଟି କୋଶ୍ଚିନ୍ ରହିବ। ବୁଝିପାରୁଛ? ମାନେ ତୁମମାନଙ୍କୁ 90ଟି କୋଶ୍ଚିନ୍ ଦିଆଯିବ, ଗୋଟେ ଗୋଟେ କୋଶ୍ଚିନ୍କୁ ଗୋଟେ ଗୋଟେ ମିନିଟ୍ ହିଁ ଟାଇମ୍ ତୁମମାନଙ୍କୁ ଦିଆଯିବ। ବୁଝିପାରିଲ? ତ 90 ମାର୍କସକୁ ତୁମମାନେ 90 ମିନିଟ୍ସରେ ତୁମମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବୁଝିଲ? ତ ସେଇଭଳି ଦେଖ, ବର୍ତ୍ତମାନ ସେକ୍ସନ୍ 1ରେ ଆମର ଯେଉଁ 30 ମାର୍କ ରହିଛି, କ'ଣ କ'ଣ ରହିଛି? ସେକ୍ସନ୍ 1ରେ ଆମର କ'ଣ ରହିଛି? ଲାଙ୍ଗୁଏଜ୍ ଇଂଲିଶ ହେଲା, ଇଂଲିଶରୁ ଆମର 10 ମାର୍କ ଆସିବ, ନମ୍ବର ଅଫ୍ କୋଶ୍ଚିନ୍ ଆମର 10। ସେଇଭଳି ନେକ୍ସଟ ଦେଖ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଏଥିରୁ ତୁମମାନଙ୍କର 5 ମାର୍କ ଆସିବ, ପାଞ୍ଚଟି କୋଶ୍ଚିନ୍ ରହିଛି। ସେଇଭଳି ନେକ୍ସଟ ତୁମମାନଙ୍କର ରିଜନିଂରୁ ଆସିବ 5 ମାର୍କ, ପାଞ୍ଚଟି କୋଶ୍ଚିନ୍। ତ ସେଇଭଳି ନେକ୍ସଟ ଟିଚିଂ ଆପ୍ଟିଚ୍ୟୁଡ଼୍, ତ ସେଥିରେ 10 ମାର୍କ, 10ଟି କୋଶ୍ଚିନ୍ ରହିଛି। ଏଇଭଳି ଭାବରେ ତୁମମାନଙ୍କର 30ଟା କୋଶ୍ଚିନ୍ ରହିଛି। ତ ଗୋଟେ ହେଉଛି ଆମର ଲାଙ୍ଗୁଏଜରୁ, ଇଂଲିଶରୁ ଆମର 10ଟା ଆସିବ। ନେକ୍ସଟ ଏଜୁକେସନାଲ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆମର 5ଟା କୋଶ୍ଚିନ୍ ଆସିବ। ରିଜନିଂରୁ 5ଟା କୋଶ୍ଚିନ୍ ଆସିବ। ତ ସେଇଭଳି ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆମର କେତୋଟି? 10ଟି କୋଶ୍ଚିନ୍ ଆସିବ। ତ ଏଇଭଳି ଭାବରେ ଆମର 30 ମାର୍କ ଏଠି କମ୍ପ୍ଲିଟ୍ ହେଉଛି। ବୁଝିପାରିଲ ପିଲାମାନେ? ତ ସେଇଭଳି ଯଦି ଆମେ ସେକ୍ସନ୍ 2 ଦେଖିବା, ସେକ୍ସନ୍ 2, ଆଚ୍ଛା, ସେକ୍ସନ୍ 1ର ହିଁ ଏଠି ତୁମମାନଙ୍କର ଦେଇଛି ଇଂଲିଶରେ ତୁମମାନଙ୍କର କ'ଣ କ'ଣ ଟପିକ୍ ରହିଛି। ଦେଖ, ଏଠି ଦେଇଛି କମ୍ପ୍ରେହେନ୍ସିଭ୍ ଆଉ ନେକ୍ସଟ ଭୋକାବୁଲାରୀ ଆଣ୍ଡ ୟୁଜେଜ୍। ତ ଏତିକି ଦେଇଛି ତୁମମାନଙ୍କର ଇଂଲିଶ, ମାନେ ଏ ଭିତରୁ ତୁମମାନଙ୍କର 10 ମାର୍କ ଆସିବ। ନେକ୍ସଟ କ'ଣ ଅଛି ତୁମମାନଙ୍କର? ଯେଉଁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆମର କ'ଣ କ'ଣ ରହିଛି, everyday science, next political system, ଏମିତି ସବୁ ତୁମମାନଙ୍କର ରହିଛି, ଏଠି ଦେଖିପାରିବ। ତ ଏ ଭିତରୁ ତୁମମାନଙ୍କର 5 ମାର୍କ ଆସିବ। ତ ସେଇଭଳି ନେକ୍ସଟ ରିଜନିଂରେ ତୁମମାନଙ୍କର ଅଛି ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ, ତ ଏଥିରୁ ତୁମମାନଙ୍କର 5 ମାର୍କ ଆସିବ। ତ ସେଇଭଳି ଟିଚିଂ ଆପ୍ଟିଚ୍ୟୁଡ଼ ହେଲା solving problem of educational context। ତ ଏଇଭଳି ଯେଉଁ ଆମର ଯେତିକି ରହିଛି ସେ ଭିତରୁ ଆମର 10 ମାର୍କ ଆସିବ। ବୁଝିପାରିଲ? ଏଠି ପୁରା ଡିଟେଲ୍ସ ମଧ୍ୟ ତୁମମାନଙ୍କର ଦେଇଯାଇଛି, ପୁରା ଟପିକ୍ ମଧ୍ୟ ତୁମମାନଙ୍କର ଏଠି ଦେଇଦେଇଛି। ତ ବର୍ତ୍ତମାନ ଦେଖିବା ପିଲାମାନେ ଆମେ ସେକ୍ସନ୍ 2, ଯେଉଁଟାକି 60 ମାର୍କ ହେଲା। ତ ଏଇ ଯେଉଁ 60 ମାର୍କସ୍ ରହିଛି, ତ ଏଥିରେ ତୁମମାନଙ୍କର ରହିଛି ଓଡ଼ିଆ ହେଲା। ତ ଏଇଟା ଆମର ତ ଓଡ଼ିଶାରେ ଆମେ ଓଡ଼ିଆ ସମସ୍ତେ ନେଇଥିବା, ତ ଓଡ଼ିଆରୁ ଆମର ଆସିବ 15 ମାର୍କ, 15ଟି କୋଶ୍ଚିନ୍ ଆସିବ। ତ ସେଇଭଳି ନେକ୍ସଟ ମ୍ୟାଥମେଟିକ୍ସରୁ ଆମର ରହିଛି 15 ମାର୍କ, 15ଟି କୋଶ୍ଚିନ୍। ତାପରେ ରହିଛି ଆମର ସୋସିଆଲ ସାଇନ୍ସରୁ 15 ମାର୍କ, 15ଟି କୋଶ୍ଚିନ୍। ନେକ୍ସଟ ସାଇନ୍ସରୁ ଆମର 15 ମାର୍କ, 15ଟି କୋଶ୍ଚିନ୍। ଏଇଭଳି ଭାବରେ ଆମର 60 ମାର୍କ ବା 60ଟି କୋଶ୍ଚିନ୍ ଆମର ସେକ୍ସନ୍ 2ରେ ଆସିବ। ଠିକ୍ ଅଛି? ତାହେଲେ ଦେଖ, ଆମର ଓଡ଼ିଆରେ ଆମର କ'ଣ କ'ଣ ଆମର ସିଲାବସ୍ ରହିଛି। ଦେଖ, ଏଠି ଓଡ଼ିଆରେ ତୁମମାନଙ୍କର ରହିଛି ଧ୍ୱନି ଆଣ୍ଡ ଶବ୍ଦ ହେଲା। ନେକ୍ସଟ ରହିଛି ତୁମର part of speech, noun, adjective, verb ହେଲା। ତ ସେଇଭଳି ତୁମମାନେ ଏଠି ଦେଖିପାରିବ ତୁମମାନଙ୍କର ଓଡ଼ିଆକୁ ନେଇକି ତୁମମାନଙ୍କର କ'ଣ କ'ଣ ଟପିକ୍ ରହିଛି। ନେକ୍ସଟ ଯଦି ଆମେ ଦେଖିବା ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକ୍ସରେ ବହୁତ ଇଜି ଗୁଡ଼ାକ ହିଁ ଦେଇଛି ତୁମମାନଙ୍କର। HCF, LCM, ମାନେ ଲସାଗୁ ଗସାଗୁ ଦେଇଛି। ତ ସେଇଭଳି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ବର୍ଗମୂଳ ଦେଇଛି। ନେକ୍ସଟ ତୁମମାନଙ୍କର percentage and its application, profit loss ବିଷୟରେ ଦେଇଛି। ତାପରେ ତୁମମାନଙ୍କର ରେସିଓ ପ୍ରପୋର୍ସନ୍ ଅଛି, ସେଟ୍ ବିଷୟରେ ଅଛି, ନେକ୍ସଟ ଜୋମେଟ୍ରିକାଲ କନସେପ୍ଟ। ତ ଏଇସବୁ ଗୁଡ଼ାକ ତୁମମାନଙ୍କର ମ୍ୟାଥମେଟିକ୍ସରେ ରହିଛି। ତ ସେଇଭଳି ତୁମମାନଙ୍କର ସୋସିଆଲ ସାଇନ୍ସରେ ମଧ୍ୟ ଦେଖ ଏଠି ଟପିକ୍ସ ରହିଛି। ନେକ୍ସଟ ତୁମମାନଙ୍କର ସାଇନ୍ସରେ ମଧ୍ୟ ତୁମମାନଙ୍କର କ'ଣ କ'ଣ ଟପିକ୍ ଅଛି ଦେଖିପାରିବ। ଠିକ୍ ଅଛି? ତ ଏଇସବୁ ଟପିକ୍କୁ ଯଦି ତୁମମାନେ କ୍ଲିୟର କରିଦେଉଛ, ତାହେଲେ ଆରାମସେ ତୁମମାନେ କ'ଣ, ତୁମମାନେ ସିଟି ଏକ୍ଜାମ୍ ପୁରା କ୍ଲିୟର କରିଦେବ ବା ପାସ୍ ହେଇପାରିବ। ବୁଝିଲ? ତ ଏଇ ସିଲାବସ୍ ଅନୁସାରେ ସମସ୍ତେ ପ୍ରିପେୟାର ହୁଅ। ତୁମମାନଙ୍କର ଟୋଟାଲ ମାର୍କ କେତେ ଜାଣିଲ? 90 ମାର୍କ। ଦୁଇଟି ସେକ୍ସନ୍ ଅଛି, ସେକ୍ସନ୍ 1ରେ 30 ମାର୍କ, ସେକ୍ସନ୍ 2ରେ 60 ମାର୍କ। ଏବଂ କ'ଣ କ'ଣ ଆମର ସିଲାବସ୍ ରହିଛି, ଟପିକ୍ସ କ'ଣ କ'ଣ ରହିଛି, ସବୁ ମୁଁ ତୁମମାନଙ୍କୁ ଏଠି ଶୋ କରିଦେଲି। ଠିକ୍ ଅଛି? ଆଉ ଯଦି ଏ PDF file ତୁମମାନଙ୍କୁ ଦରକାର, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଦେବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସମସ୍ତେ ଓପେନ୍ କରିବ, ଟେଲିଗ୍ରାମରେ ଜଏନ୍ କରିଦେବ। ତ ସେଠି ମୁଁ ଏହି ଲିଙ୍କ୍ ବା ଏହି ଯେଉଁ PDF ଫାଇଲ୍ଟାକୁ ମୁଁ ସେଣ୍ଡ କରିଦେବି। ଠିକ୍ ଅଛି? ତାହେଲେ ଏଇ ଭିଡ଼ିଓ ଦ୍ୱାରା ଆମେ କ'ଣ ଜାଣିଲେ? ଆମେ ସିଟି ଏକ୍ଜାମକୁ କିଭଳି ଆମେ ଆପ୍ଲାଏ କରିପାରିବା ଜାଣିଲେ। ତ ସେଇଭଳି ସିଟି ଏକ୍ଜାମର ସିଲାବସ୍ ବିଷୟରେ ଜାଣିଲେ, ତ ଆମର ଟୋଟାଲ କେତେ ମାର୍କର ଏକ୍ଜାମ ହେବ ଜାଣିଲେ, ଫିଜ୍ ବିଷୟରେ ଆମେ ଜାଣିଲେ। ତ ସେହିଭଳି ଆଉ ଗୋଟେ କଥା କହିଦେଉଛି, ତୁମେମାନେ ଏଥିରେ କେତେ ମାର୍କ ଆଣିଲେ ପାସ୍ ହେବ। ତ ଟୋଟାଲ ତୁମମାନଙ୍କର 90 ମାର୍କସ୍ ନା ନାହିଁ? ତ ଏଇ ଯେଉଁ 90 ମାର୍କସରୁ ତୁମେ ଯଦି 50 ମାର୍କସ୍, ମାନେ ଜେନେରାଲ ପିଲାମାନେ ଯଦି 50 ମାର୍କସ୍ ଆଣିଦେଉଛ, ତାହେଲେ ତୁମେମାନେ ଏଥିରେ ଆରାମସେ ପାସ୍ ହେଇଯିବ, ହେଲା। ତ ସେଇଭଳି ଯଦି SC, ST କିମ୍ବା OBC ପିଲାମାନେ ଯଦି 45 ବା SC, ST ପିଲାମାନେ ଯଦି 40 ଆଣିଦେଉଛ, ତାହେଲେ ବି ତୁମେମାନେ ଆରାମସେ ସିଟିରେ ତୁମେମାନେ ପାସ୍ ହେଇପାରିବ। ଠିକ୍ ଅଛି? ତ ତୁମମାନଙ୍କର ଏଇଟା କଟଅଫ୍ ଯାଏ, ସବୁ ବର୍ଷ କିଛି ଏପଟ ସେପଟ ତୁମମାନଙ୍କର କଟଅଫ୍ ଆସେ। ତ ମୁଁ ତୁମମାନଙ୍କୁ ଯେଉଁ ମାର୍କ ବର୍ତ୍ତମାନ କହିଲି, ଏଇଟା ପୁରା ଅଧିକ କରି କହିଦେଲି, ହେଲା। ତ ଲାଷ୍ଟ ଇୟର ପିଲାମାନେ ଦେଖ 37, 35 ଆଣିକି ମଧ୍ୟ ସିଟି ମାନେ ଏକ୍ଜାମରେ ପାସ୍ କରିଥିଲେ। ବୁଝା ପଡ଼ୁଛି? ମାନେ ତାହେଲେ ତୁମମାନଙ୍କୁ ମ୍ୟାକ୍ସିମମ୍ 50 ଯଦି ଆଣିଦେଲ ବହୁତ ଭଲ କଥା, ଆଉ 45 ଯଦି ଆଣିଲେ ବି ତୁମମାନେ ଏଥିରେ କ'ଣ ପାସ୍ କରିପାରିବ। ଠିକ୍ ଅଛି? ତ ପୁରା ଡିଟେଲରେ ତୁମମାନଙ୍କୁ କହିଦେଲି। ତ ସିଟି ଏକ୍ଜାମରେ ଯେଉଁମାନେ ଦେବା ପାଇଁ ଚାହୁଁଛ ବା ସିଟି ଯେଉଁମାନେ କରିବା ପାଇଁ ଚାହୁଁଛ, ତାହେଲେ ସମସ୍ତଙ୍କୁ ଅଲ୍ the best ଯେଉଁମାନେ କରିବା ପାଇଁ ଚାହୁଁଛ। ତ ଏଇ ଭିଡ଼ିଓ ଦ୍ୱାରା ଯଦି ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.